ତୋ ସ୍ୱାମୀ ଦିନେ ମୋ ବାପା କେମିତି ଛଟପଟ କରି ମାରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ବେ ବୁଢୀ ତୁ।
ବାବା, ତମେ ସ୍ୱର୍ଗ ଥାଇ ଦେଖ, ତମ ଉପରେ ହେଇଥିବା ଅନ୍ୟାୟ ତମ ପୁଅ ଝିଅମାନେ କେମିତି ପ୍ରତିଶୋଧ ନେଉଛନ୍ତି।
କେତେ ଛଟପଟ ହଉଥିବ ବୁଢୀ।
ମାରିକି ତା ମୁହଁ।
ଶାଳୀ ଛତରୀ, ତୋର ଏତେ ସାହସ! ତୁ ର ର ର। ଏ ଶଳା ମାଳି ପାଟି ଭିଡ଼ିଆ ଚୁପ୍, ପାଟି ଚୁପ୍। ପାଣି ପିଇ ସାରେ ତାପରେ।
ଷ୍ଟାର୍ଟ ନା କଣ?
ଏ ଶଳା, କଣ କହୁଛୁ କହ।
ତୋର ଏତେ ସାହସ, ତୁ ମୋ ଭଉଣୀ ଉପରକୁ ହାତ ଉଠେଇଦେଲୁ?
ତୋ ଭାଗ୍ୟ ଭଲ, ତୋ ଭଉଣୀ କହ ଖାଲି ହାତ ଉଠେଇଛି, ନହେଲେ ନାଇଁ ପଳେଇଥିବ, ନହେଲେ ତା ଫଡ଼ିଆ କୋପାଡ଼ିକି ତନ୍ଦୁରୀ କରି ଖାଇବ।
ଦେଖୁଛୁ ବୋହୂ, ଏ ବାଡ଼ିକିଆର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା। କହିଲେ ବାଡ଼ିକିଆ ପଠାଣ, ତୁ ମୋ ଘଇତା, ତୁ କଣ ମୋ ଭାଇକି ଶଳା କହୁଛୁ?
ଘଇତା? ସେ ଗୃହପାଳିତ ପଶୁ ତୋର ହେଇପାରିବେନି। ଶଳା, ତୋର କିଏ ଘଇତା ହବ? ଆଉ ଯଦି ବା ମୁଁ ତ ଘଇତା ହେବି, ସେ ମୋ ହିସାବରେ କଣ ହବ? ଶଳା ନା ନାଇଁ? ଯେତିକି କ୍ଲିୟର ହବ। ଏଇ, କଣ କହୁଥିଲୁ କହ। ହାଁ?
କଣ କହୁଛୁ ତୁ କହ।
ତତେ କଣ କୁହାହବ ଟିକେ କହ। କଣ? ଗୁଆ ଘିଅ। ଦାଦା, ଗୁଆ ଘିଅ। ଶାଳୀ ଛତରୀ, ତୁ ବା ଇନଷ୍ଟା କରୁଛୁ, ନାହିଁ ଦେଖିକିରି ଇନଷ୍ଟା କରୁଛୁ। ଚାଣ୍ଡାଳି, ତତେ ଟିକେ ଲାଜ ସରମ ନାହିଁ କହିଲୁ? କେଇଟା ପଇସା ପାଇବୁ, ସୋସିଆଲ ମିଡିଆରେ ହିଟ୍ ହବୁ ବୋଲି ଲୋ ବୋପା। ଶାଳୀ, ଗାଧେଇଲା ବେଳେ ବି ଚଲଉଛୁ। ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛି। ଆପଣମାନେ ଦେଖିବେ ଆଗକୁ କଣ ହଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟି ଲଗାଏ, ଯୋଉଥିପାଇଁ ମୁଁ ଆଜି ଝାଲା ମାଲା। ଏ ସାବୁନଟି ଆପଣମାନେ ବି ୟୁଜ୍ କରନ୍ତୁ, ତାପରେ ଦୁନିଆ କହିବ ପ୍ରଥମେ ଆପଣ। ଶୁକ୍ରିୟା ବାଇ ଆଇଟିସି। ଆଉ ଏ ଯୋଉ ରଖିଛୁ ବାଳ ଘୋଡ଼ା ବାଳ ଲାଜ ଭଳିଆ, ସେ ବାଳର ରହସ୍ୟ ହଉଛି କଣ କହୁ? ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ମୁଁ ଟିକେ ଲଜ୍ଜା ନାହିଁ, ଏଇଟା ଟଙ୍କା ପାଇଁ ତୁ ଗୋଟେ ଦେହର ଲଙ୍ଗଳା ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଛାଡୁଛୁ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ବାବା?
ବହୁତ।
ମୁଁ ଖାଲି ୟୁଟ୍ୟୁବ କୁଇନ୍ ନା ଆଉ ତ କହିପାରିବି। ଆରେ ସିଗ୍ନାଲ ପାଇଯାଉଛୁ ନୁହଁ? ମୁଁ ଅଭଦ୍ର, ତୁ କଣ କରୁ?
ନାଇଁ, ତୁ ତ ସବୁ କହୁଛୁ।
ହେଁ?
ତୁ ମତେ ସବୁ କହୁଛୁ, ତ ତୁ କହିବୁ ମତେ କଣ କୁହାଯିବ?
ତତେ କଣ କୁହାଯିବ କହିବି?
ହଁ, କହ।
ତତେ କୁହାହବ ନା ଗାଡ଼ି ଆଣିବି, ଘଇତା ଖାଇବି, ଅପସଂସ୍କାରୀ, ବେଲଜ୍ଜି, କଞ୍ଚା ଓଡ଼ିଆରେ ବେ ଆର୍ଟା କରିବି।
ତୋର ଏତେ ସାହସ, ତୁ ମୋ ଭଉଣୀକୁ କଣ ନାହିଁ କଣ କହିଲୁ? ତୁ ଭାରି ଭଦ୍ରଟା, ଭାରି ଭଦ୍ରଟା ନାଇଁ? ତୁ ପରା ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତା ସୁଯୋଗ ନେଇ ଘରକୁ ଗର୍ଭବତୀ କରୁଛୁ। ତତେ କଣ କହିବୁ ତୁ କହ।
କଣ କହିଲ ତମେ? ମୁସଲମାନ?
ହଁ।
ତମେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖାଁ।
ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି ଶୁଣ, ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାରୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି? ରାଧା ପାଖରେ ମାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ। ଜଣେ ରୋହିଙ୍ଗ୍ୟା ପଠାଣ ଏଇଟା।
ମୁଁ ମାନୁଛି, ମାନୁଛି ମୁଁ ଚରିତ୍ରହୀନ, ମୁଁ ଚୋର, ମୁଁ ଡକାୟତ, ମୁଁ ସବୁ କିଛି, କିନ୍ତୁ ମୁଁ ପଠାଣ ନୁହଁ, ମୁଁ ବ୍ରାହ୍ମଣ, ବ୍ରାହ୍ମଣ ମୁଁ।
କେତେବେଳେ କଣ କରୁଛୁ? ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ସେ ମୂର୍ତ୍ତିକୁ ପାକିସ୍ତାନରେ ବିକ୍ରି କରିବ ଡିଲ୍ ପରେ ଡିଲ୍ କରୁଛି କାହିଁକି?
ଖାଲି ସେତିକି ନୁହଁ ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାରେ ହାତ ଦେଲ ଏଇ ବାବର ଖାନ। ଜଣେ ମୁସଲମାନ ଏଇଟା।
ତାମାନେ ଇଏ
ଏ ପଠାଣ ତମ ଝିଅ ସୁନାକୁ କଲିକତା ନେଇ ମୁଁ ବେଶ୍ୟା ଘରେ ବିକ୍ରି
ମତେ ଖାଲି ଆଗ ଛୋଟ ପଛ ବଡ ମତେ ଧରୁନାହିଁ। ଶାଳୀ, ତତେ କଥା ଚିରିଲା ଭଳିଆ ଚିରିକିରି ଦେଖିବୁ।